ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଜିଲ୍ଲା ଦାବି ସହ ଅନ୍ୟାନ୍ୟ ଦାବି ରଖିଲା କଂଗ୍ରେସ। ଆଗାମୀ 22 ତାରିଖ ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଲାଙ୍ଗୀର ଜିଲ୍ଲା ଗସ୍ତ ରହିଛି। ତେବେ ଟିଟିଲାଗଡ଼ର ସବୁଠାରୁ ପୁରୁଣା ଦାବି ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ଏବେ ସକ୍ରିୟ ହୋଇଛି। ଟିଟିଲାଗଡ଼କୁ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ପାଇଁ 1992 ମସିହାରୁ ବିଭିନ୍ନ ସଂଗଠନ ଦାବି କରି ଆସୁଛନ୍ତି। ତେବେ ଅନେକ ଥର ବିଧାନସଭାରେ ମଧ୍ୟ ଏହି ଦାବିଟିକୁ ରଖାଯାଇଛି, କିନ୍ତୁ ସରକାରଙ୍କ ଟିଟିଲାଗଡ଼ବାସୀଙ୍କ ଦାବି ପ୍ରତି ଦୃଷ୍ଟି ପଡ଼ିପାରୁନାହିଁ। ଜିଲ୍ଲା ମାନ୍ୟତା ଦାବି ସହିତ ସ୍ୱାସ୍ଥ୍ୟ ବିଭାଗର ଅନେକ ସମସ୍ୟା, ଶିକ୍ଷା ବିଭାଗର ଅନେକ ସମସ୍ୟାକୁ ନେଇ ଟିଟିଲାଗଡ଼ କଂଗ୍ରେସ ପକ୍ଷରୁ ସ୍ଥାନୀୟ ପୂର୍ତ୍ତ ବିଭାଗ ଡାକ ବଙ୍ଗଳାଠାରେ ଏକ ପ୍ରେସମିଟ୍ ଆୟୋଜିତ କରାଯାଇଛି। ବ୍ଲକ ସଭାପତି ବିକାଶ ପାଣିଗ୍ରାହୀଙ୍କ ସଭାପତିତ୍ୱରେ ଆୟୋଜିତ ଏହି ପ୍ରେସମିଟ୍ରେ ଟିଟିଲାଗଡ଼ ପୂର୍ବତନ ସୁରେନ୍ଦ୍ର ସିଂ ଭୋଇଙ୍କ ସହିତ ଅନେକ କଂଗ୍ରେସ ନେତା ଯୋଗ ଦେଇଥିଲେ। ଶ୍ରୀ ଭୋଇ ଅଭିଯୋଗ କରିଛନ୍ତି ଯେ କଂଗ୍ରେସ ଦଳ ବିଭିନ୍ନ ସମୟରେ ଜିଲ୍ଲା ମାନ୍ୟତା ଦାବିକୁ ନେଇ ବିଧାନସଭାରେ ପ୍ରଶ୍ନ କରିଛି, କିନ୍ତୁ ମୁଖ୍ୟମନ୍ତ୍ରୀ ଟିଟିଲାଗଡ଼ବାସୀଙ୍କ ଦାବିକୁ ସବୁ ସମୟରେ ବେଖାତିର କରି ଆସୁଛନ୍ତି। ଯଦି ମୁଖ୍ୟମନ୍ତ୍ରୀ ସତରେ ଟିଟିଲାଗଡ଼ବାସୀଙ୍କ ଦାବିକୁ ଗୁରୁତ୍ୱ ଦିଅନ୍ତି, ତାହେଲେ 22 ତାରିଖ ଦିନେ ସେ ଜିଲ୍ଲା ଘୋଷଣା କରନ୍ତୁ।
1992 ସାଲୁ ଯେନ୍ ଟିଟିଲାଗଡ଼ ଜିଲ୍ଲା ଯେନ୍ ଦାବି କରାହେଉଛି, ଆଜି ପର୍ଯ୍ୟନ୍ତ ସେ ଦାବି ପୂରଣ ନେଇ ପାରବା। ଏବଂ ମୁଇଁ ମଧ୍ୟ ନିଜେ ଯାଇକରି ବିଧାନସଭାରେ ମଧ୍ୟ ଏ ଦାବି ଉପସ୍ଥାପନା କରିଥିଲି ଏବଂ ଏନେ ଗୋଟେ ଡେଲିଗେଟ୍ ଟିମ୍ ମଧ୍ୟ ଯାଇକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖା କରିଥିଲେ ଏବଂ ତାର ସାଙ୍ଗେ ସାଙ୍ଗେ ଟିଟିଲାଗଡ଼ ଦାବି ନେଇକରି ବିଭିନ୍ନ ଅନୁଷ୍ଠାନ ଯେନ୍ଟାକି ଆସିକରି ଧର୍ମଘଟ ସେମାନେ ମଧ୍ୟ କରିଥିଲେ। ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ଯେ ଟିଟିଲାଗଡ଼ ଜିଲ୍ଲା ନିଶ୍ଚିତ ଭାବେ ହେବା ବୋଲିକରି, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଜିଲ୍ଲା ନେଇ ପାରିଲା। ତ ତେଣୁକରି ଆମେ ମୁଖ୍ୟମନ୍ତ୍ରୀଙ୍କ ତୀବ୍ର ବିରୋଧ କରୁଛୁଁ ଯେ ଟିଟିଲାଗଡ଼ ଆସିବାର ଲାଗି। ଏବଂ ତାର ସାଙ୍ଗେ ସାଙ୍ଗେ ଡାକ୍ତରଖାନାରେ ଡାକ୍ତର ନାଇଁନ, ଏକ୍ସରେ ମେସିନ୍ ଖରାପ ହେଇଯାଇଛେ ଏବଂ ତାର ସାଙ୍ଗେ ସାଙ୍ଗେ ଗୋଟେ ସିଟି ସ୍କାନ୍ ଗୋଟେ କରାଯାଉ, ଏଇଟା ମଧ୍ୟ ଆମର ଦାବି ଅଛି। କିନ୍ତୁ ଆଜି ଯେନ୍ ସ୍ମାର୍ଟ କାର୍ଡ଼ ଯେନ୍ ମୁଖ୍ୟମନ୍ତ୍ରୀ ବାଟେ ମାନେ ଯେନ୍ ବାଣ୍ଟି ହେଉଛନ୍, ତ ସ୍ୱାସ୍ଥ୍ୟରେ ଯେହେତୁ ଡାକ୍ତର ନାଇଁନ, କେନ୍ ହିସାବରେ ସେ ସ୍ମାର୍ଟ କାର୍ଡ଼ ବାଣ୍ଟୁଛନ୍ ଆମେ ଜାଣି ନାଇଁ ପାରବାର୍। ତ ଏଇଟା ଗୋଟେ ପଞ୍ଚାୟତ ଇଲେକ୍ସନ୍କେ ନେଇକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇଟା ଚେତା ପସଲା, ଏଇଟା ଆସିକରି ଟିଟିଲାଗଡ଼ ହେଉଛନ୍। ତ ଯେତେ ଦିନ ପର୍ଯ୍ୟନ୍ତ ଟିଟିଲାଗଡ଼ ଜିଲ୍ଲା ନେଇ ହୁଏ, ସେଦିନ ପର୍ଯ୍ୟନ୍ତ ଆମେ ନିଶ୍ଚିତ ଭାବରେ ଆମେ ତୀବ୍ର ଆମେ ବିରୋଧ କର୍ମୁ। ତ ତେଣୁକରି ଆମେ ଅନୁରୋଧ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀକେ, ଯଦି ତାଙ୍କର ସହସାହସ ଅଛେ, ସେ 22 ତାରିଖ ଦିନ ଟିଟିଲାଗଡ଼ ଜିଲ୍ଲା ହେବା ବୋଲିକରି ଡିକ୍ଲେୟାର କରିକିରି ଯାଉନ୍। ଏବଂ ତାର ସାଙ୍ଗେ ସାଙ୍ଗେ 100 ବର୍ଷର ଗୋଟେ ହସ୍ପିଟାଲ ଅଛେ ଗୁଡ଼ବେଲା ବ୍ଲକର ତୁଷରାରେ, ଆଜି ପର୍ଯ୍ୟନ୍ତ ସେନେ ଡାକ୍ତର ନାଇଁନ, ସଇଁତଲାରେ ଡାକ୍ତର ନାଇଁନ, ଟିଟିଲାଗଡ଼ ଉପଖଣ୍ଡ ହସ୍ପିଟାଲରେ ଡାକ୍ତର ନାଇଁନ। ତ ତେଣୁକରି ସ୍ମାର୍ଟ କାର୍ଡ଼ ବାଣ୍ଟବାର କୌଣସି ଭ୍ୟାଲୁ ନାଇଁନ, ଯେହେତୁ ଡାକ୍ତରଖାନାରେ ଡାକ୍ତର ନାଇଁନ। ଏଇଟା ପିଓରଲି ମୁଖ୍ୟମନ୍ତ୍ରୀ ଜାଣିସାରିଛନ୍ ଯେ ତାଙ୍କର ସରକାରୀ ଡାକ୍ତରଖାନା ଏବଂ ସରକାରୀ ଡାକ୍ତର ପୂର୍ଣ୍ଣ ମାତ୍ରାରେ କ୍ଲବ୍ ହେଇଯାଇଛେ, କାମ ଦେଉନି। ସେଥିର୍ଲାଗି ସେଇଟା ପ୍ରାଇଭେଟ୍ ଦେବା ଲାଗି ଏଇଟା ଯେନ୍ଟାକି ସ୍ମାର୍ଟ କାର୍ଡ଼ କରୁଛନ୍ ଏବଂ ପ୍ରାଇଭେଟ୍ ଡାକ୍ତରଖାନାରେ ତୁମେ ଚିକିତ୍ସା ହୁଅ, ଗଭର୍ଣ୍ଣମେଣ୍ଟ ଚାକିରି ନେଇକି ନେଇଯାଅ, ଏଇଟା ହେଉଛି ପୂର୍ଣ୍ଣ ମାତ୍ରାରେ ମୁଖ୍ୟମନ୍ତ୍ରୀଙ୍କର କାମ।
ତା ସହିତ ବିଜୁ ସ୍ୱାସ୍ଥ୍ୟ କାର୍ଡକୁ ବିରୋଧ କରି କହିଛନ୍ତି ଯେ ସରକାରୀ ଡାକ୍ତରଖାନାରେ ଡାକ୍ତର ଅଭାବ ଆଉ ସମ୍ପୂର୍ଣ୍ଣ ସୁବିଧା ନ ରହିବା ଯୋଗୁଁ ଲୋକଙ୍କୁ ବେସରକାରୀ ହସ୍ପିଟାଲର ବାହାନା ବଖାଣ କରୁଛନ୍ତି ସରକାର। ଅନ୍ୟପଟେ ସ୍ଥାନୀୟ ଡିଏଭି କଲେଜକୁ ୟୁଜିସି ଗ୍ରାଣ୍ଟରେ ଅନ୍ତର୍ଭୁକ୍ତ, ସଇଁତଲା ପଞ୍ଚାୟତ ସମିତି କଲେଜରେ ଶିକ୍ଷକ ପୂର୍ଣ୍ଣ ଦାବି, ତୁଷୁରା ଥରେ ସରକାରୀ ମହିଳା ମହାବିଦ୍ୟାଳୟ ଖୋଲିବା ଦାବି, ସଇଁତଲାକୁ ଏନ୍ଏସି ଦାବି ସହିତ 12 ସୂତ୍ରୀୟ ଦାବି ରଖିଛି କଂଗ୍ରେସ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।